Is decided. ତାପରେ ଆମର କେତେ ଟିମ୍ ରହିଲେ? ପାଞ୍ଚଟା ଟିମ୍। ଏକ, ଦୁଇ, ତିନି, ଚାରି, ପାଞ୍ଚଟା ଟିମ୍ ରହିଗଲେ। ଅଡ୍ ନମ୍ବର ଉପର ହାଫରେ କେତେ ଟିମ୍ ରହିବେ, ଲୋୟର ହାଫରେ କେତେ ଟିମ୍ ରହିବେ? ଆପଣଙ୍କର ଓଏସଟିରେ ଏଇ ରିସେଣ୍ଟ ଇୟର କ୍ୱେଶ୍ଚିନ୍ ଆସିଥିଲା ନା।
हेलो व्हाट्सअप फ्रेंड, मैं आ गया आपका छोटा भाई मुकेश फिर से एक नया वीडियो में, ठीक है। ଆଜି ଆପଣମାନଙ୍କୁ ଆମେ ଶିଖେଇବୁ, ମାତ୍ର ଆମର ଯୋଉ ନକଆଉଟ୍ ଅଛି, ଲିଗ୍ ଅଛି, ମିକ୍ସିଂ ଅଛି, ଯୋଉ ଚ୍ୟାଲେଞ୍ଜିଂ ଯୋଉ ଅଛି ଟୁର୍ଣ୍ଣାମେଣ୍ଟ ଗୁଡ଼ାକ କେମିତି କ'ଣ ଆପଣ ବନେଇବେ। ଆପଣ ତ ପ୍ରତ୍ୟେକ ଜାଣିଛନ୍ତି, ଗାଁ ଗହଳିରେ ସାଧାରଣତଃ ଚ୍ୟାଲେଞ୍ଜିଂ ହୁଏ, ମାତ୍ର ଏପଟେ ଏ ଗ୍ରୁପ୍, ବି ଗ୍ରୁପ୍ ଏମିତି ଦିଆଯାଏ। କିନ୍ତୁ ଆପଣ ଯୋଉଟା ଆମେ ଯୋଉଟା ଆଜି କହିବୁ, ନକଆଉଟ୍ କେମିତି ଆପଣ ଇଏ କରିବେ, ନକଆଉଟ୍ କେମିତି ବାଇ ମିଳିବ, କେତେଟା ତାର ଟୁର୍ଣ୍ଣାମେଣ୍ଟ ରହିବ, ସେ ବିଷୟରେ ନେଇକରି ଆମର କିଛି କହିବେ। ଆଉ ଲିଗ୍ ମିଶି ନେଇକରି ସେ ବିଷୟରେ ତ ଆମର ସାଧାରଣତଃ ଲକ୍ଷ୍ମୀ ଭାଇ ପ୍ରତ୍ୟେକ ଆମ ଇଏରେ ହେଲ୍ପ କରୁଛନ୍ତି, ହିଣ୍ଟସ୍ ଦେବେ, ଠିକ୍ ଅଛି। ଆଉ କିଛି କହିବିନି। ବର୍ତ୍ତମାନ ଆମର ଲକ୍ଷ୍ମୀ ଭାଇ ସେ ବିଷୟରେ କହିବେ ଆଉ ସେଟା କେମିତି ଆପଣ କରିକି ଦେଖେଇବେ, ନକଆଉଟ୍ ମ୍ୟାଚ୍ଟା ଆଉ ଲିଗ୍ ମ୍ୟାଚ୍ଟା କେମିତି ଆପଣ କରିବେ। ଆପଣଙ୍କୁ ଶିଖିବା ପାଇଁ ଆମେ ପୁରା ବ୍ଲାକ୍ ବୋର୍ଡ଼ର ଆମର କିଛି ଇଏ ଇକ୍ୱିପମେଣ୍ଟ ନାହିଁ, ତେଣୁ ଆମେ ବ୍ଲାକ୍ ବୋର୍ଡ଼ରେ ଆପଣଙ୍କୁ ଶିଖିବାକୁ ଚେଷ୍ଟା କରୁଛୁ, ଠିକ୍ ଅଛି। ଆଉ ବିଶେଷ କିଛି କହିବିନି। ଆମର ଲକ୍ଷ୍ମୀଙ୍କୁ ଅନୁରୋଧ କରୁଛି, ସେ ଆପଣଙ୍କୁ ପୁରା ଟୋଟାଲ ମ୍ୟାଚ୍ ବିଷୟରେ ଡାଇଗ୍ରାମଟା ବତେଇବେ ଆଉ କେମିତି କ'ଣ କହିବେ, ଠିକ୍ ଅଛି।
ଜୟ ଜଗନ୍ନାଥ।
ଷ୍ଟାର୍ଟ।
ଟୁର୍ଣ୍ଣାମେଣ୍ଟ ଆପଣମାନେ ସମସ୍ତେ ଜାଣିଥିବେ, ଟୁର୍ଣ୍ଣାମେଣ୍ଟ ସମସ୍ତଙ୍କ ପାଇଁ ନିତ୍ୟାନ୍ତ ଆବଶ୍ୟକ। ଆମେ ଯେତେ ବି ଗେମ୍, ସ୍ପୋର୍ଟସ, ମେଜର ଗେମ୍ ହଉ, ମାଇନର ଗେମ୍କୁ ଛାଡ଼ିଦେଲେ ଯେତେ ମେଜର ଗେମ୍ ଆମେ କଣ୍ଡକ୍ଟ କରୁଛେ, ସବୁ ମେଜର ଗେମ୍ ଗୁଡ଼ାକ ଆମେ ଟୁର୍ଣ୍ଣାମେଣ୍ଟ ସିଡ୍ୟୁଲ୍ ଅନୁସାରେ ଆମେ କରିବାକୁ ପଡ଼େ। କାରଣ ସିଡ୍ୟୁଲ୍ ଅନୁସାରେ ନ କଲେ, ଟୁର୍ଣ୍ଣାମେଣ୍ଟ କହିଲେ କ'ଣ? ଆମେ ଗୋଟେ ଟୁର୍ଣ୍ଣାମେଣ୍ଟ କରିବା, ତା ମିନ୍ସ କ'ଣ? କିଛି ଟିମ୍ ଗୁଡ଼ାକକୁ ନେଇ, କିଛି ଡିଫରେନ୍ସ ଡିଫରେନ୍ସ ଟିମ୍କୁ ନେଇ ଆମେ କମ୍ପିଟିସନ୍ କରିବା। କମ୍ପିଟିସନ୍ ପରେ ଯେକୌଣସି ଗୋଟିଏ ଟିମ୍କୁ ଆମେ ୱିନର ବାଛିବା। ଆକୁ ଆମେ ଜେନେରାଲ ଭାଷାରେ ଟୁର୍ଣ୍ଣାମେଣ୍ଟ କହିଥାଉ। କିନ୍ତୁ ଆମେ ଆସିବା ଟୁର୍ଣ୍ଣାମେଣ୍ଟ କେମିତି ହେଇଥାଏ ଆଉ ଟୁର୍ଣ୍ଣାମେଣ୍ଟର ଫିକ୍ସଚରଟା ଯେଉଁ ବନାଯାଏ, କେମିତି ବନାଯାଏ ଟୁର୍ଣ୍ଣାମେଣ୍ଟର ଫିକ୍ସଚରଟା, ଆଉ ଟାଇପ୍ସ ଅଫ୍ ଟୁର୍ଣ୍ଣାମେଣ୍ଟ, କେତେ ପ୍ରକାର ଟୁର୍ଣ୍ଣାମେଣ୍ଟ ହେଇପାରେ। There are different type of tournament, କିନ୍ତୁ ଆମେ mainly there are four types of tournament. First ଆମେ ଜାଣିବା what is tournament. Tournament means, already I have written in the blackboard. Tournament, a tournament is a competition. Just listen. A tournament is a competition held among various teams in a particular activities according to a fixed schedule where a winner is decided. ଆପଣମାନେ ସମସ୍ତେ ବୁଝିପାରିଥିବେ, ତଥାପି ମୁଁ କହିଦେଉଛି ଓଡ଼ିଆରେ। ଆମେ ଟୁର୍ଣ୍ଣାମେଣ୍ଟ ତାହାକୁ କହିବା ଯେଉଁଠାରେ ଆମେ ଗୋଟେ କମ୍ପିଟିସନ୍ ଆରେଞ୍ଜମେଣ୍ଟ କରିବା, ଗୋଟେ କମ୍ପିଟିସନ୍ ହେବ, ଯେଉଁଟାରେ କି ଭେରିୟସ୍ ଅଫ୍ ଟିମ୍, ମାନେ ଡିଫରେଣ୍ଟ ଡିଫରେଣ୍ଟ ଟିମ୍ ସବୁ ଭାଗ ନେବେ। ଭାଗ ନେଲା ପରେ ଗୋଟେ ପର୍ଟିକୁଲାର ଆକ୍ଟିଭିଟି ବା ପର୍ଟିକୁଲାର ଗେମ୍ ଉପରେ ଆମେ ଟୁର୍ଣ୍ଣାମେଣ୍ଟ କରିବା। ସପୋଜ ଗୋଟେ କବାଡ଼ି ଉପରେ ଟୁର୍ଣ୍ଣାମେଣ୍ଟ କରିବା, ଭଲି ଉପରେ ଟୁର୍ଣ୍ଣାମେଣ୍ଟ କଲେ, କ୍ରିକେଟ ଉପରେ ଟୁର୍ଣ୍ଣାମେଣ୍ଟ କରିବା। ପର୍ଟିକୁଲାର ଗେମ୍ ଉପରେ ଆମେ ଟୁର୍ଣ୍ଣାମେଣ୍ଟ କରିବା, ଯେଉଁଟାରେ କି ଗୋଟେ ପର୍ଟିକୁଲାର ଆକ୍ଟିଭିଟି ଆମେ ରଖିଲେ, ପର୍ଟିକୁଲାର ଟାଇମ୍ ସିଡ୍ୟୁଲ୍ ବି ଆମେ ଡ୍ର କରିଦେଲେ, ଅଲରେଡ଼ି ଫିକ୍ସ କରିଦେଲେ, ହ୍ୱେୟାର ଗୋଟେ ଟିମ୍କୁ ଆମେ ୱିନର ଡିସାଇଡେଡ୍ କରିଦେଲେ। କେମିତି? Throughout the tournament. This is called tournament. Types of tournament ମୁଁ କହିଦେଉଛି। There are many types of tournament, କିନ୍ତୁ mainly we goes to discuss about there are mainly four types of tournament. First one is knockout tournament, knockout or elimination tournament. Second one is league tournament or round robin tournament. Third one is combination tournament and final last one is challenge tournament. ଦେଖିବା ଆମେ।
Start.
Types of tournament ଆମେ ଜାଣିଲେ, knockout tournament or elimination tournament. Second one is league or round robin tournament. Third one is combination tournament and final one is challenge tournament. ଏମାନଙ୍କୁ ଫାଷ୍ଟ ଆପଣ ଲେଖି ନିଅନ୍ତୁ। ତାପରେ ଆମେ ତାର ସବ୍ ଡିଭାଇଡେଡ୍, ନକଆଉଟ୍ ଟୁର୍ଣ୍ଣାମେଣ୍ଟର sub divided and league, then combination, challenge, ଏମାନଙ୍କର ସବ୍ ଡିଭାଇଡେଡ୍ ଟୁର୍ଣ୍ଣାମେଣ୍ଟ ବିଷୟରେ ଜାଣିବା।
ଷ୍ଟାର୍ଟ।
ଆମେ ଜାଣିଲେ types of tournament, there are four types, ମୁଁ ଅଲରେଡ଼ି କହିସାରିଲିଣି।
ବର୍ତ୍ତମାନ ଆମେ ଫାଷ୍ଟ ଯିବା, ଆଜି ପାଇଁ ଆମେ ଡିସ୍କସନ୍ କରିବା ନକଆଉଟ୍ ଟୁର୍ଣ୍ଣାମେଣ୍ଟରେ ବିଷୟରେ ବା ଏଲିମିନେସନ୍ ଟୁର୍ଣ୍ଣାମେଣ୍ଟ, ତା ବିଷୟରେ ଜାଣିବା ଆଜି ନକଆଉଟ୍ ଟୁର୍ଣ୍ଣାମେଣ୍ଟ ବିଷୟରେ। ଦେନ୍ ଆମେ ନେକ୍ସଟ ଭିଡ଼ିଓରେ ଆମେ ଲିଗ୍ ଟୁର୍ଣ୍ଣାମେଣ୍ଟ ବିଷୟରେ ଜାଣିବା। ଆସନ୍ତୁ ଜାଣିବା ନକଆଉଟ୍ ଟୁର୍ଣ୍ଣାମେଣ୍ଟ ବିଷୟରେ। ଟାଇପ୍ସ ଅଫ୍ ଟୁର୍ଣ୍ଣାମେଣ୍ଟରେ ଆମେ ଟାଇପ୍ସ ଅଫ୍ ନକଆଉଟ୍ ଟୁର୍ଣ୍ଣାମେଣ୍ଟ ଜାଣିବା ନା। ନକଆଉଟ୍ ଟୁର୍ଣ୍ଣାମେଣ୍ଟ ଆମର ଚାରି ଭାଗରେ ବିଭକ୍ତ କରାହେଇଛି। There are four types of knockout tournament. First one is single knockout or single elimination tournament. Second one is double knockout or double elimination tournament. Third one is consolation type 1, type 2. Okay, last one is Bagnall wild elimination tournament. There are four types of knockout tournament. First ଆମେ ଜାଣିବା ସିଙ୍ଗଲ ନକଆଉଟ୍ ଟୁର୍ଣ୍ଣାମେଣ୍ଟ ବିଷୟରେ। ଫାର୍ଷ୍ଟ ଜାଣିବା ନକଆଉଟ୍ ଟୁର୍ଣ୍ଣାମେଣ୍ଟର ଡେଫିନେସନ।
ଷ୍ଟାର୍ଟ।
ଆମର ଫାର୍ଷ୍ଟ ନକଆଉଟ୍ ଟୁର୍ଣ୍ଣାମେଣ୍ଟରେ, ନକଆଉଟ୍ ଟୁର୍ଣ୍ଣାମେଣ୍ଟ ଆମେ କାହାକୁ କହିବା ନା, ଯେତେବେଳେ ଆମର more than one team ଆମର କମ୍ପିଟିସନ୍ କରୁଛନ୍ତି, କମ୍ପିଟିସନ୍ ସମୟରେ ଯେଉଁ ଟିମ୍ ମ୍ୟାଚ୍ ହାରିଗଲା, ସେଇ ଟିମ୍ ସେ ମ୍ୟାଚ୍ ହାରିଲା ପରେ ସେ ଅଟୋମେଟିକାଲି ସେଇ ମ୍ୟାଚ୍ରୁ ବା ସେଇ ଟୋଟାଲ କମ୍ପିଟିସନରୁ ସେ ୱିଡ୍ରଲ୍ ହେଇଗଲା। ତାମାନେ ଏଇ ଟୋଟାଲ ମ୍ୟାଚ୍ ଆଉ ସେ ଖେଳିପାରିବ ନାହିଁ। ଆଉ ଯିଏ ଫାଇନାଲ ରହିଗଲା, ତାକୁ ଆମେ ୱିନର କୁହାଯିବ। ନା ଆପଣ ବୁଝିପାରିଲେନି? ଆଉ ଥରେ କହିଦେଉଛି। ଆମର ନକଆଉଟ୍ ଟୁର୍ଣ୍ଣାମେଣ୍ଟରେ ଆମେ ଜାଣିବାକୁ ହେଲେ ଆମର ଯେଉଁ ଟିମ୍ ଗୁଡ଼ିକ ଭାଗ ନେଇଥାନ୍ତି, ଯେଉଁ ଟିମ୍ ମ୍ୟାଚ୍ ହାରିଲା ସେଇ ଟିମ୍ ଏଲିମିନେସନ୍ ହେବ। ଯେଉଁ ଟିମ୍ ମ୍ୟାଚ୍ ଜିତିବ ସେ ଆଗକୁ ଆଗକୁ ଯିବ। ଆଉ ଫାଇନାଲି ଯିଏ ରହିବ ତାକୁ ଆମେ ୱିନର ଘୋଷଣା କରିବା। That is called knockout tournament, okay?
Start.
ଆମେ ସିଙ୍ଗଲ ନକଆଉଟ୍ ଟୁର୍ଣ୍ଣାମେଣ୍ଟକୁ ଆମର OSSTET ଅର୍ ସିବିଟିରେ କ୍ୱେଶ୍ଚିନ୍ ଆସିଛି, ଆସୁଛି ମଧ୍ୟ। ସିଙ୍ଗଲ ନକଆଉଟ୍ ଟୁର୍ଣ୍ଣାମେଣ୍ଟକୁ ଅଦରୱାଇଜ ତାର ସବୁ ନେମ୍ ଗୁଡ଼ାକ ପଡ଼ୁଛି। ଆପଣଙ୍କୁ ମୁଁ ଦେଖେଇଦେବି, କ୍ୱେଶ୍ଚିନ୍ ଗୁଡ଼ାକ ପେଷ୍ଟ କରିଦେବି ଆପଣଙ୍କର ଭିଡ଼ିଓରେ, କ୍ଲିକ୍ ଦେଇଦେବି ଆପଣଙ୍କର କେମିତି କ୍ୱେଶ୍ଚିନ୍ ଆସୁଛି। ଆପଣଙ୍କର ସିଙ୍ଗଲ ନକଆଉଟ୍ ଟୁର୍ଣ୍ଣାମେଣ୍ଟକୁ ସିଏ also called as Olympic system tournament. ଅଲମ୍ପିକରେ ଯେଉଁ ଗେମ୍ ଗୁଡ଼ାକ, ଯେଉଁ ସ୍ପୋର୍ଟସ ଗୁଡ଼ାକ ହୁଏ, ତାକୁ ଆମର ସିଙ୍ଗଲ ନକଆଉଟ୍ ଟୁର୍ଣ୍ଣାମେଣ୍ଟ ମାଧ୍ୟମରେ ହୋଇଥାଏ। Olympic system tournament also or single penetration or sudden death. Sudden death, ଗୋଟେ ଟିମ୍ ହାରିଗଲା, ସରିଲା, ତାର ଏଇଟା ସରିଗଲା। ବୁଝିପାରିଲେ କି ନାହିଁ? ତେଣୁ ସିଙ୍ଗଲ ନକଆଉଟ୍ ଟୁର୍ଣ୍ଣାମେଣ୍ଟ ବା ନକଆଉଟ୍ ଟୁର୍ଣ୍ଣାମେଣ୍ଟକୁ ଆମେ ଏଇ ତିନିଟା ନାଁ ମନେ ରଖିବା। ସିଙ୍ଗଲ ନକଆଉଟ୍ ଟୁର୍ଣ୍ଣାମେଣ୍ଟକୁ ଏଇ ତିନିଟା ନାଁ ମନେ ରଖିବା। ଏଗୁଡ଼ାକ ଆସୁଛି ଓଏସଟିଟିରେ। ଆସିବା ଆମେ fixture. How to draw a fixture of a knockout tournament? Fixture draw କରିବା ପାଇଁ ହେଲେ ଆମକୁ ତିନିଟା ଜିନିଷ ଜାଣିବାକୁ, ମନେ ରଖିବାକୁ ପଡ଼ିବ। ଗୋଟେ ଜିନିଷ ହେଲା, ପ୍ରଥମ ଜିନିଷ ହେଲା ଆମକୁ ଜାଣିବାକୁ ପଡ଼ିବ
ଷ୍ଟାର୍ଟ।
ଆମର how to draw a knockout tournament fixture draw କରିବା ପୂର୍ବରୁ ଆମକୁ ତିନିଟା ଜିନିଷକୁ ମୁଖ୍ୟରେ ଧ୍ୟାନ ରଖିବାକୁ ପଡ଼ିବ। First one is bye. Bye କେମିତି ଦିଆଯାଏ। ସେକେଣ୍ଡ ୱାନ୍ is ଆମର ଯେଉଁ ରାଉଣ୍ଡ, କେତେଟା ରାଉଣ୍ଡ ହେଉଛି ଗୋଟେ ଟୁର୍ଣ୍ଣାମେଣ୍ଟ ଆମେ ଗୋଟେ କରୁଛେ, କେତେଟା ରାଉଣ୍ଡରେ ଆମ ଟୁର୍ଣ୍ଣାମେଣ୍ଟଟା ସରୁଛି, କେତେଟା ମ୍ୟାଚେସ୍ ହେଉଛି ଆଉ କେତେଟା ଟିମ୍ ପାର୍ଟିସିପେଟ୍ କରୁଛି, ଏସବୁ ଗୁଡ଼ିକ ଜିନିଷକୁ ଆମକୁ ଧ୍ୟାନ ରଖିକି ଆମକୁ ଟୁର୍ଣ୍ଣାମେଣ୍ଟର ଫିକ୍ସଚର ଡ୍ର କରିବାକୁ ପଡ଼ିବ। ଫାଷ୍ଟ ଆମେ ଜାଣିବାକୁ ହବ।
ଷ୍ଟାର୍ଟ।
ଆମର ଫିକ୍ସଚର ଡ୍ର କରିବାକୁ ହେଲେ ଫାଷ୍ଟ ଜାଣିବାକୁ ପଡ଼ିବ କେତେଟା ଟିମ୍ ଗିଭେନ୍ ଅଛି। ଯେତେଟା ଟିମ୍ ଆମର ଗିଭେନ୍ ଅଛି, ତାପରେ ଆମକୁ ଜାଣିବାକୁ ପଡ଼ିବ କେତେଟା ମ୍ୟାଚ୍ ହବ। ଯେତେଟା ଟିମ୍ ଗିଭେନ୍ ଅଛି, -1 କରିଦେଲେ ଆମର ନମ୍ବର ଅଫ୍ ମ୍ୟାଚେସ୍ ଆମେ ପାଇଯିବା। ଦେଖନ୍ତୁ, ନମ୍ବର ଅଫ୍ ମ୍ୟାଚେସ୍ ପାଇବାକୁ ହେଲେ n-1 ବା ଏନ୍ଟାକୁ ଆମେ କହୁଛେ ଟୋଟାଲ ନମ୍ବର ଅଫ୍ ଟିମ୍। ତେଣୁ ଯେତେଟା ଟିମ୍ ଗିଭେନ୍ ଅଛି, -1 କରିଦେଲେ ନମ୍ବର ଅଫ୍ ମ୍ୟାଚେସ୍ ପାଇଯିବା। ବୁଝିହେଲା ଆପଣମାନେ? ଟୋଟାଲ ଯେଟା ଟିମ୍ ଅଛି, -1 କରିଦେଲେ ନମ୍ବର ଅଫ୍ ମ୍ୟାଚେସ୍ ପାଇବେ। ସେକେଣ୍ଡ ୱାନ୍ ଆମେ ଜାଣିବା ରାଉଣ୍ଡ, କେତେଟା ରାଉଣ୍ଡରେ ଖେଳ ହବ।
କେତେଟା ରାଉଣ୍ଡରେ ଖେଳ ହବ ନା ରାଉଣ୍ଡରେ କେତେଟା ଖେଳ ହବ ନା, ରାଉଣ୍ଡ ଜାଣିବା ପାଇଁ two to the power something, two to the power n। ଏନ୍ଟା କ'ଣ ନା ଆମେ ଯେତିକି ଟିମ୍ ନେଇଥିବା ତାର ପାଖାପାଖି ପାୱାର ଯେମିତି ଆସୁଥିବା ଦରକାର। ତାଠୁ କମ୍ ହବ ପଛେ, ତାଠୁ ଅଧିକା ହବ ନାହିଁ। ରାଉଣ୍ଡଟା ସଦାବେଳେ two to the power something ବା two to the power n ଆସିବ ଯୋଉ, ସଦାବେଳେ କ'ଣ ହବ ନା ତା ପାଖାପାଖି ଆସିବା ଦରକାର, ତାଠୁ ଅଧିକ ହବନି ବା ସେଇ ପାୱାର ହିଁ ଆସିବା ଦରକାର, ମାନେ ସେ ସଂଖ୍ୟା ଆସିଲେ ବି ଚଳିବ। ତେଣୁକରି ଆମେ ଜାଣିବା ରାଉଣ୍ଡ କେତେ ହବ, ଟୁ ଟୁ ପାୱାର ସମଥିଙ୍ଗ। ଆଉ କ'ଣ ଜାଣିବା ନା number of bye। Number of bye ଜାଣିବା ପାଇଁ power of two, power of two power of two minus number of team। ଯେତିକି ପାୱାର ଆମର ପାୱାର ଅଫ ଟୁ ରୁ ଆମେ ମାଇନସ୍ ନମ୍ବର ଅଫ ଟିମ୍ କରିଦେଲେ ଆମେ ବାୟ କେତେ ଦେବା ପାଇଯିବା। ଆଉ ରାଉଣ୍ଡ କେତିକି, ଟୁ ଟୁ ପାୱାର ସମଥିଙ୍ଗ ଯେତିକି ହବ, ପାୱାର ଅଫ ଟୁ ଯେତିକି ନେଇଥିବା ଆମର ରାଉଣ୍ଡ ସେତିକିଟା ନେବା। ଏଇ ଉପରେ ଯେତିକି ଏନ୍ ଆମେ ଯେତିକି ନେବା, ଆମର ସେତିକି ରାଉଣ୍ଡ ହବ। ଆଉ ଯେତିକି ଆମେ ଟୁ ପାୱାର ଯେତିକି ନେବା ମାଇନସ୍ ନମ୍ବର ଅଫ ଟିମ୍ ଯଦି ସେତିକି କରିଦେବା, ଆମେ ବାଇ ପାଇଯିବା। ଆସନ୍ତୁ ଦେଖିବା, ଡାଇରେକ୍ଟ ଆମେ ଏକ୍ଜାମ୍ପଲ ନେଲେ ଆପଣମାନେ ଜାଣିପାରିବେ, ବୁଝିପାରିବେ। ଆଉ ଗୋଟେ ଜିନିଷ 4 ନମ୍ବରରେ ରହୁଛି, ଆମେ ଯୋଉ ଡ୍ର କରିବା ଫିକ୍ସଚର, ଗୋଟେ ରହୁଛି ଅପର ହାଫ୍ ଆଉ ଗୋଟେ ରହୁଛି ଲୋୟର ହାଫ୍। ଅପର ହାଫ୍ରେ କେତେଟା ଟିମ୍ ରହିବ, ଲୋୟର ହାଫ୍ରେ କେତେଟା ଟିମ୍ ରହିବ ନା ତା ପାଇଁ ଫର୍ମୁଲା ଅଛି। ଆକ୍ଚୁଆଲି ଅପର ହାଫ୍ରେ ରହିବା ପାଇଁ ହେଲେ ଆମେ n minus n minus 1 by 2 upper half ପାଇଁ, ଆଉ ଲୋୟର ହାଫ୍ ପାଇଁ ହେଲେ ଏନ୍, ସରି, ଭୁଲ କଲି, ସରି, କାଟିଦିଅ।
ଷ୍ଟାର୍ଟ।
ଆମର ଯୋଉ ଫିକ୍ସଚର ଡ୍ର କରିବା for even number and odd number, ଯଦି number of team even number ଥିବ, ମାନେ ଯୁଗ୍ମ ସଂଖ୍ୟା ଥିବ, ତାହେଲେ ଆମର ଯୋଉ ଫିକ୍ସଚର ଡ୍ର କରିବା, ଅପର ହାଫ୍ କହିଲେ ଉପରେ, ଲୋୟର ହାଫ୍ କହିଲେ ତଳେ, ଦୁଇଟା ହାଫ୍ ବନେଇବାକୁ ପଡ଼ିବ, ଉପର ହାଫ୍ ଆଉ lower half. Number of team ଯଦି ଇଭେନ୍ ନମ୍ବର ଥିବେ ବା ଯୁଗ୍ମ ସଂଖ୍ୟା ଥିବେ, ତାହେଲେ ଉପର ଲୋୟର ହାଫ୍ और ଉପର ହାଫ୍ରେ ଦୁଇଟା ଯାକ ସମାନ ନମ୍ବର ଅଫ ଟିମ୍ ରହିବେ। ତାର ଫର୍ମୁଲା କ'ଣ? ଡାଇରେକ୍ଟ ଏନ୍ ବାଇ ଟୁ ବା ନମ୍ବର ଅଫ ଟିମ୍, ଯେତିକି ଟିମ୍ ଥିବେ ଡିଭାଇଡେଡ୍ ବାଇ ଟୁ, ମାନେ ସମାନ ସମାନ ରହିବେ। ଯଦି number of team odd number ଥିବେ, ତାହେଲେ ଅପର ହାଫ୍ରେ n plus 1 by 2 and lower ହାଫ୍ରେ n minus 1 by 2। For example, number of team ଯଦି ଆମର ଅଛନ୍ତି 7, ଏଇଟା କ'ଣ ଦେଇଛି? ଅଡ୍ ନମ୍ବର ଯଦି 7 ଦେଇଛି, ତାହେଲେ ଅପର ହାଫ୍ରେ କେତେ ରହିବେ ନା 7 plus 1 by 2 is equal to 8 by 2 is equal to 4। ଆଉ ଲୋୟର ହାଫ୍ରେ କେତେ ରହିବେ ନା 7 minus 1 by 2 is equal to 6 by 2 is equal to 3। ଏଇଟା ଆମେ ଜାଣିଲେ। ଫର୍ ଆମର ଗୋଟେ ପିକ୍ଚର ଡ୍ର କରିବାକୁ ହେଲେ ଅପର ହାଫ୍ରେ ସଦାବେଳେ ଅଧିକା ନମ୍ବର ରହିବେ, ଲୋୟର ହାଫ୍ରେ ସଦାବେଳେ କମ୍ ସଂଖ୍ୟା ଟିମ୍ ରହିବ। ଆଉ କିନ୍ତୁ ଫର୍ ଇଭେନ୍ ନମ୍ବର ପାଇଁ, ଯୁଗ୍ମ ସଂଖ୍ୟା ପାଇଁ ଅପର ହାଫ୍ ଲୋୟର ହାଫ୍ ସମାନ ରହିବ। ଆସନ୍ତୁ ଡ୍ର କରିବା ପିକ୍ଚର।
ଷ୍ଟାର୍ଟ।
ଆମର ଯଦି 9 ଟିମ୍ ଗିଭେନ୍ ଅଛନ୍ତି, 9ଟା ଟିମ୍ ଯଦି ଅଛନ୍ତି, ତାହେଲେ ଆମେ କେମିତି ପିକ୍ଚର ଡ୍ର କରିବା? ଗିଭେନ୍ ଯଦି 9ଟା ଟିମ୍ ଅଛନ୍ତି, ତାହେଲେ କେମିତି ପିକ୍ଚର ଡ୍ର କରିବା? ଫାଷ୍ଟ ଆମେ 9ଟା ଟିମ୍ ଗିଭେନ୍ ଅଛନ୍ତି, ମନେକର ଅନୁଗୁଳ ଟିମ୍, କେନ୍ଦ୍ରାପଡ଼ା ଟିମ୍, ଏ ଯେକୌଣସି ଟିମ୍ର ନାଁ ଅଛି, ତା ସିରିଏଲ ୱାଇଜ ଆମେ ରଖିଦେଲେ 9ଟା ଟିମ୍କୁ ଲେଟର ଅନୁସାରେ ବା ଆମେ ଇଏ କରନା, ଆମେ ଯୋଉ ଟସ୍ କରନା, ଯେମିତି ହଉ ଆମେ ଗୋଟେ 9 ଟିମ୍ର ଗୋଟେ ସିରିଏଲ ଚାର୍ଟ ବାହାର କରିଦେଲେ। ତାପରେ ଆମକୁ ଫାଷ୍ଟର କାମ upper half and lower half ବାହାର କରିବାକୁ ପଡ଼ିବ। ଆଚ୍ଛା, 9 ଟିମ୍ ମାନେ ଇଭେନ୍ ଟିମ୍ ନା ଅଡ୍ ଟିମ୍? ନା ଅଡ୍ ଟିମ୍। ଅଡ୍ ଟିମ୍ର ଫର୍ମୁଲା ମୁଁ କ'ଣ କହିଥିଲି ନା ଅପର ହାଫ୍ ଆଉ ଲୋୟର ହାଫ୍ରେ ଫର୍ମୁଲା କ'ଣ ନା ଅପର ହାଫ୍ ପାଇଁ ଫର୍ମୁଲା କ'ଣ ନା n plus 1 by 2 is equal to 9 team ମାନେ କ'ଣ 9 plus 1 by 2 is equal to 10 by 2 is equal to 5।
ଅପର ହାଫରେ ପାଞ୍ଚଟା ଟିମ୍। ଲୋୟର ହାଫର ଫର୍ମୁଲା କ'ଣ ନା lower half formula n minus 1 by 2, n minus 1 by 2 is equal to 9 minus 1 by 2 is equal to 8 by 2 is equal to 4। ହଁ ନା ନାହିଁ? ତାହେଲେ ଅପର ହାଫରେ କେତେ ଟିମ୍ ରହିବେ? ପାଞ୍ଚଟା। 1, 2, 3, 4, 5। ଅପର ହାଫରେ ପାଞ୍ଚଟା ଟିମ୍ ରହିଲେ। ଅପର ହାଫରେ ଆମର କେତେ ଟିମ୍ ରହିଲେ? ପାଞ୍ଚଟା ଟିମ୍। 1, 2, 3, 4, ପାଞ୍ଚଟା ଟିମ୍ ରହିଗଲେ। ଲୋୟର ହାଫରେ ଚାରିଟା ଟିମ୍ ରହିଗଲେ। ହଁ ନା ନାହିଁ? ଫାଷ୍ଟ କାମ ସରିଗଲା। ସେକେଣ୍ଡର କାମ କ'ଣ? ଆମେ ଜାଣିବା ନମ୍ବର ଅଫ ମ୍ୟାଚେସ୍ କେତେ ନା ନମ୍ବର ଅଫ ମ୍ୟାଚେସ୍ ଜାଣିବା ପାଇଁ ଆମେ କ'ଣ କହିଥିଲେ? N minus 1। N minus 1 ଯେ କ'ଣ? ନମ୍ବର ଅଫ ଟିମ୍ ଯେତିକି ଥିବ ମାଇନସ୍ 1 କରିଦେବା। 9 minus 1 is equal to 8। ଆଠଟା ମ୍ୟାଚ୍ ହବ। ମନେ ରଖିବେ ସଦାବେଳେ ଆପଣ ନା ଯେଟା ଟିମ୍ ଥିବ ମାଇନସ୍ 1 କରିବା, ସେତିକି ମ୍ୟାଚ୍ ହବ। ଅପର ହାଫ ଲୋୟର ହାଫ ଜାଣିବା ପାଇଁ ହେଲେ ଆମର ଇଭେନ୍ ଆଉ ଅଡ୍ ଟିମ୍ ଦେଖିବାକୁ ପଡ଼ିବ। ଥାର୍ଡ ୱାନ୍ is କେତେଟା ବାଏ ମିଳିବ। ବାଏ ମିଳିବାକୁ ହେଲେ ଜାଣିବାକୁ ହବ କେତେଟା ଟିମ୍ ଅଛନ୍ତି। ନଅଟା ଟିମ୍ ଅଛନ୍ତି। Two to the power something, two to power something କେତେ ଆମେ ଜାଣିବା। ଟୁ ଟୁ ପାୱାର କେତେ ଯାଉଛି ନା ଆମେ ଜାଣିତି two to power 1, two to power 2, two to power 3, two to power 4 up to dot dot ଅଛି, ହଁ ନା ନାହିଁ? ଆଚ୍ଛା, ନଅଟା କେତେ ଟୁ ଟୁ ପାୱାର କେତେ ହବ ନାଇନଟା ନା two to power 2, two to power 1 ହବ ନା ଅଧିକ ହେଇଯାଉଛି, ଅଧିକ ଦରକାର। ଟୁ ଟୁ ପାୱାର 2 ନା ଟୁ ଟୁ ପାୱାର 2 ଯେ କେତେ? 4। ଟୁ ଟୁ ପାୱାର 3 ଯେ 8, ଟୁ ଟୁ ପାୱାର 4 ଯେ 16। ତେଣୁ 16 ହଉନାହିଁ। ମୁଁ ସଦାବେଳେ କ'ଣ କହିଥିଲି ଯେ ସେହି ସଂଖ୍ୟା ନେବ କିମ୍ବା ତାଠାରୁ କମ୍ ନେବ। ତେଣୁକରି ଟୁ ଟୁ ପାୱାର 4 ଆମର ହବ ନାହିଁ। ତାଠୁ କମ୍ କେତେ ନା ଟୁ ଟୁ ପାୱାର 3। ବୁଝିପାରିଲେ ନା ନାହିଁ? ଟୁ ଟୁ ପାୱାର 4 ହବ ନାହିଁ, କାରଣ 16। ମୁଁ ଅଧିକା କହୁନି। ସଦାବେଳେ ସେହି ସଂଖ୍ୟା ନେବା, ସେହି ପାୱାର ନେବା କିମ୍ବା ତାଠାରୁ କମ୍ ନେବା। Next power of 2, next power of 2 ନେବା ଅଲୱେଜ। ତ ଟୁ ଟୁ ପାୱାର 3 ନେଇପାରିବା। ଟୁ ଟୁ ପାୱାର 3 ଯେ କେତେ? ଟୁ ଟୁ ପାୱାର 3 ଯେ 8। ଆଚ୍ଛା, ଆମେ ନମ୍ବର ଅଫ ବାଇ କେମିତି ପାଇବା ନା next power of 2, next power of 2 minus total number of team, total number of team, sorry, 2 power 3, 2 to power 1 ଯେ 2, 2 to power 2 ଯେ 4, 2 to power 3 ଯେ 8, 2 to power 4 ଯେ 16। ତ ଏଇଟା ଆମର 9 ଯେହେତୁ ଟିମ୍ ଅଛନ୍ତି, ତେଣୁକରି 8 ତ କମ୍ ହେଇଯାଉଛି। ସଦାବେଳେ ନେକ୍ସଟ ପାୱାର ଅଫ 2 ନେବା, which means 2 to power 4 ନେବା। ବୁଝିଲା ନା? ନେକ୍ସଟ ପାୱାର ଅଫ 2 ନେବା, ନେକ୍ସଟ ପାୱାର ଅଫ 2 ନେବା, ତେଣୁକରି 2 ଟୁ ପାୱାର 4 ନେବା। ତେଣୁକରି 2 ଟୁ ପାୱାର 4 ନେଲେ 2 ଟୁ ପାୱାର 4 ଯେ କେତେ? 16। ତ ଆମେ ବାୟର ଫର୍ମୁଲା କ'ଣ ଜାଣିଥିଲେ ନା ବାୟର ଫର୍ମୁଲା ଆମେ ଜାଣିଥିଲେ next power of 2 minus total number of team, next power of 2, next power of 2 minus total number of team is equal to 16 minus 9 is equal to କେତେ? 7। Yes or no? ତ ନେକ୍ସଟ ଆମେ ଜାଣିବା ସାତଟା ବାଇ ମିଳିବ। ନେକ୍ସଟ ଆମେ ଜାଣିବା, ବାଇ ଜାଣିଲେ, ମ୍ୟାଚ୍ ଜାଣିଲେ, ଅପର ହାଫ ଲୋୟର ହାଫ ଜାଣିଲେ, ଲାଷ୍ଟ ଜାଣିବା round, number of round. Round ଜାଣିବା ପାଇଁ ଅତି ସହଜ। ନେକ୍ସଟ ପାୱାର ଅଫ 2 ଯେତିକି ନେଇଥିବା, ପାୱାରଟା ଆମେ ଯେତିକି ନେଇଥିବା ସେତିକି ରାଉଣ୍ଡ ହବ। ନେକ୍ସଟ ପାୱାର ଅଫ 2 କେତିକି ନେଇତି ନା 4 ନେଇତି, ତ ରାଉଣ୍ଡ କେତେ ହବ ନା ଚାରିଟା ହିଁ ରାଉଣ୍ଡ ହବ। Round off.
Start.
ଆମେ ସମସ୍ତେ ଜାଣିଲେ lower half, upper half, matches, bye and round. Round ଆମେ ଜାଣିଲେ, ବାଏ ଜାଣିଲେ, ମ୍ୟାଚେସ୍ ଜାଣିଲେ, ସବୁ ଏଗୁଡ଼ା ଫର୍ମୁଲା ମନେ ଏତେ ଆବଶ୍ୟକ ନାହିଁ। ଆମେ ଜାଣିବା ଦରକାର ଆମେ କେମିତି ଡ୍ର କରିପାରୁଛେ ନାହିଁ। ଫର୍ମୁଲା ବେସ୍ଡ ହେଲେ ଫର୍ମୁଲା ବୁକ୍ରେ ବି ଆଭେଲେବୁଲ୍ ଅଛି, ନେଟ୍ରେ ଆମେ ପାଇଯିବା, କିନ୍ତୁ ସିଷ୍ଟମେଟିକରେ ଆମେ କେମିତି କରିପାରିବା ସେଇଟା ଜାଣିବା ଦରକାର। ଅପର ହାଫ୍ରେ ଆମେ ସଦାବେଳେ ଜାଣିଥିବା ଯେତିକି ଟିମ୍ ଅଛନ୍ତି, ଅପର ହାଫ୍ରେ ସଦାବେଳେ ସଦାବେଳେ ଗୋଟେ ଟିମ୍ ଅଧିକ ରହିବ, ଲୋୟର ହାଫ୍ରେ ସଦାବେଳେ ଗୋଟେ ଟିମ୍ କମ୍ ରହିବ। ଆଉ ବାଏ ଦେଲା ବେଳକୁ ମନେ ରଖିବା, ଯୋଉ ବାଏ ଆମେ ଦେବା, କେତେଟା ବାଏ ଦେବା ନା ସାତଟା ବାଏ ଦେବା। ଏଇ ସେଭେନ ବାଏ ଯୋଉ ୟୁଜ୍ କରିବା, କେମିତି ବାଏ ଦିଆଯାଉଛି ତାର ଗୋଟେ ରୁଲ୍ ଅଛି।
ଫିକ୍ସ ରୁଲ୍ ଅଛି, ସେ ରୁଲ୍କୁ ଫାଷ୍ଟ ଜାଣିବା ଦରକାର। ଫାଷ୍ଟ ବାଇ ଆମେ କାହାକୁ ଦେବା ନା, ଫାଷ୍ଟ ବାଇ ତାକୁ ଦେବା ଯିଏ ଲୋୟର ହାଫ୍ର ସଭା ତଳେ ଥିବ। ମନେ ରଖନ୍ତୁ ଆଜ୍ଞା, ଲୋୟର ହାଫ୍ର ସଭା ତଳେ ଯିଏ ଥିବ ତାକୁ ଆମେ ଫାଷ୍ଟ ବାଇ ଦେବା। ରୁଲ୍ ଅଛି, ଲୋୟର ହାଫ୍ର ସଭା ତଳେ ଯିଏ ଥିବ ତାକୁ ଫାଷ୍ଟ ବାଇ ଦେବା। ସେକେଣ୍ଡ ବାଇ କାହାକୁ ଦେବା?
Lower half last in.
First Bai ତାକୁ ଦେବା, ଲୋୟର ହାଫରେ ସଭା ଲାଷ୍ଟ ଯିଏ ଥିବ ତାକୁ ଆମେ ଫାଷ୍ଟ ବାଇ ଦେବା। ଆଣ୍ଡ ସେକେଣ୍ଡ ବାଇ କାହାକୁ ଦେବା ନା, ଅପର ହାଫର ସଭା ଫାଷ୍ଟରେ ଯିଏ ଥିବ ତାକୁ ସେକେଣ୍ଡ ବାଇ ଦେବା। ସେଭଳିଆ ଥାର୍ଡ ବାଇ କାହାକୁ ଦେବା ନା, ଲୋୟର ହାଫର ସଭା ଫାଷ୍ଟରେ ଯିଏ ଥିବ ତାକୁ ଆମେ ଥାର୍ଡ ବାଇ ଦେବା। ଫୋର୍ଥ ବାଇ କାହାକୁ ଦେବା ନା, ଅପର ହାଫର ସଭା ଲାଷ୍ଟରେ ଯିଏ ଥିବ ତାକୁ ଆମେ ଫୋର୍ଥ ବାଇ ଦେବା। ସେହିପରି ଫାଇଭ ବାଇ, ଫିଫ୍ଥ ବାଇ କାହାକୁ ଦେବା ନା, ଲୋୟର ହାଫର ନେକ୍ସଟ ସେକେଣ୍ଡ ଲାଷ୍ଟ, ଲୋୟର ହାଫର ସେକେଣ୍ଡ ଲାଷ୍ଟରେ ଯିଏ ଥିବ ତାକୁ ଆମେ ଫିଫ୍ଥ ବାଇ ଦେବା। ସେଭଳିଆ ସିକ୍ସ ବାଇ କାହାକୁ ଦେବା ନା, ଅପର ହାଫର ସେକେଣ୍ଡ ଫାଷ୍ଟ କୁ ଆମେ ସିକ୍ସ ବାଇ ଦେବା। ବୁଝିହେଲା କି ନାହିଁ? ଏଇ ଅନୁସାରେ ତାପରେ ସେଭେନ ବାଇ କାହାକୁ ଦେବା ନା, ଲୋୟର ହାଫର ସେକେଣ୍ଡ ଫାଷ୍ଟକୁ ଆମେ ସେଭେନ ବାଇ ଦେବା। ସେଭଳିଆ ଏଇଟ୍ ବାଇ କାହାକୁ ଦେବା? ଯଦି ଏଇଟ୍ ବାଇ ଯଦି ଆଭେଲେବଲ ଥିବ, ଏଇଟ୍ ବାଇ ଦେବା ନା, ଅପର ହାଫର ସେକେଣ୍ଡ ଲୋୟର ସେକେଣ୍ଡ ଲାଷ୍ଟକୁ ଆମେ ଦେବା ଏଇଟ୍ ବାଇ। ଏଇଭଳିଆ ଆମର ବାୟର ରୁଲ୍ସ ଅଛି। ବୁଝିହେଲା ନା ନାହିଁ? ତେଣୁକରି ବାୟ ପାଇଁ କିଛି ୱରିଡ୍ ହେବାର ନାହିଁ। ଆଉ ଥରେ ମୁଁ ଆପଣମାନଙ୍କୁ ବୁଝେଇ ଦେଉଛି। ଫାଷ୍ଟ ବାଇ ଆମେ ସାତଟା ବାଇ ଅଛି। ଫାଷ୍ଟ ବାଇ କାହାକୁ ଦେବା? ମୁଁ କହିଥିଲି ଲୋୟର ହାଫର, ଏଇଟା ଲୋୟର ହାଫ ମନେ ରଖନ୍ତୁ, ଏଇଟା ହେଲା ଅପର ହାଫ, ଏଇଟା ହେଲା ଲୋୟର ହାଫ। ଲୋୟର ହାଫର ସଭା ଲାଷ୍ଟରେ ଯିଏ ଅଛି ତାକୁ ଆମେ ଫାଷ୍ଟ ବାଇ ଦେବା। ଆକୁ ଆମେ ଫାଷ୍ଟ ବାଇ ଦେଇଦେଲେ, ଇଏ ରହିଗଲା। ସେକେଣ୍ଡ ବାଇ କାହାକୁ ଦେବା ନା, ଅପର ହାଫର ସଭା ଫାଷ୍ଟ, ଆକୁ ଆମେ ସେକେଣ୍ଡ ବାଇ ଦେଇଦେଲେ, ଇଏ ବି ରହିଗଲା। ଥାର୍ଡ ବାଇ କାହାକୁ ଦେବା ନା, ଲୋୟର ହାଫର ସଭା ଫାଷ୍ଟରେ ଯିଏ ଥିବ ତାକୁ ଆମେ ଥାର୍ଡ ବାଇ ଦେବା। ଫୋର୍ଥ ବାଇ କାହାକୁ ଦେବା ନା, ଲୋୟର ହାଫର ସଭା ଲାଷ୍ଟରେ ଯିଏ ଥିବ ତାକୁ ଆମେ ଫୋର୍ଥ ବାଇ ଦେବା। ଫିଫ୍ଥ ବାଇ କାହାକୁ ଦେବା ନା, ଲୋୟର ହାଫର ସେକେଣ୍ଡ ଲାଷ୍ଟରେ ଯିଏ ଥିବ ତାକୁ ଆମେ ଫିଫ୍ଥ ବାଇ ଦେବା। ସିକ୍ସଥ ବାଇ କାହାକୁ ଦେବା ନା, ଅପର ହାଫର ସେକେଣ୍ଡ ଫାଷ୍ଟକୁ ଆମେ ସିକ୍ସ ବାଇ ଦେବା। ସେଭେନ ବାଇ କାହାକୁ ଦେବା ନା, ଲୋୟର ହାଫର ସେକେଣ୍ଡ ଫାଷ୍ଟ ଆମେ ସେଭେନ୍ଥ ବାଇ ଦେବା। ଆମର ଏଠି ସାତଟା ବାଇ ଯେହେତୁ ଅଛି, ଆମେ ସାତଟା ବାଇ ଦେଇଦେଲେ। ଯଦି ଅଧିକ ବାଇ ଯୋଉଠି ୟୁଜ୍ ହବ, ସେଇ ଅନୁସାରେ ଆମେ ନେକ୍ସଟ ବାଇ କାହାକୁ ଦେବା ନା, ଅପର ହାଫର ସେକେଣ୍ଡ ଲାଷ୍ଟକୁ, ଏଇଭଳି ଭାବରେ ଦେବା। ଆଚ୍ଛା, ଏବେ ଫିକ୍ସଚର ଡ୍ର କରିବା। ବାକି ଟିମ୍ କିଏ ରହିଲା ନା, ଥ୍ରୀ ଆଉ ଫୋର୍। ଫାଷ୍ଟ ମ୍ୟାଚ୍ ଯୋଉ ଖେଳ ହବ, ପ୍ରଥମ ରାଉଣ୍ଡ ଆଉ ପ୍ରଥମ ମ୍ୟାଚ୍ ତିନି ଆଉ ଚାରି ଭିତରେ ଖେଳ ହବ ବା କମ୍ପିଟିସନ। ଯିଏ ୱିନ୍ କଲା, ସପୋଜ ଫୋର୍ ୱିନ୍ କଲା, ଇଏ ହେଲା ଫାଷ୍ଟ ମ୍ୟାଚ୍। ଫାଷ୍ଟ ମ୍ୟାଚ୍ ଖେଳ ହେଲା, ଫାଷ୍ଟ ମ୍ୟାଚ୍ ଖେଳ ହେଲା ତିନି ଚାରି ମଧ୍ୟରେ। ଯିଏ ୱିନ୍ କଲା, ଚାରି ୱିନ୍ କଲା, ନେକ୍ସଟ ରାଉଣ୍ଡ ସେ ଖେଳିବ। ଯିଏ ହାରିଗଲା ସେ ଏଲିମିନେସନ ହବ। ଆମେ ସିଙ୍ଗିଲ ପ୍ରଥମେ ଜାଣିଲେ, ଡେଫିନେସନ ମୁଁ କହିଥିଲି, ନକଆଉଟ ଟୁର୍ଣ୍ଣାମେଣ୍ଟ ଡେଫିନେସନ କିଏ, ଯିଏ ଏଲିମିନେସନ ହେଲା ସିଏ ବାହାରିଗଲା। ବୁଝିଲା ନାହିଁ? ତେଣୁ ତିନି ହାରିଗଲା, ସେ ଟୋଟାଲ ଗୋଟେ ମ୍ୟାଚ୍ ଖେଳିନା ହାରିଗଲା, ସରିଲା। ନେକ୍ସଟ ରାଉଣ୍ଡ ଯିଏ ଖେଳିବ, ଏଇଟା ହେଲା ଫାଷ୍ଟ ରାଉଣ୍ଡ, ମନେ ରଖିଥାନ୍ତୁ, ଏଇଟା ହେଲା ଫାଷ୍ଟ ରାଉଣ୍ଡ ଖେଳ ହେଲା ତିନି ଚାରି ମଧ୍ୟରେ। ନେକ୍ସଟ ରାଉଣ୍ଡ ଖେଳ ହବ ଫାଷ୍ଟ ଆଉ ସେକେଣ୍ଡ ମଧ୍ୟରେ, ଆଉ ରହିଲା ଫୋର୍ ଆଉ ଫାଇଭ ମଧ୍ୟରେ, ସିକ୍ସ ଆଉ ସେଭେନ ମଧ୍ୟରେ ଆଣ୍ଡ ଏଇଟ୍ ଆଉ ନାଇନ୍ ମଧ୍ୟରେ। ଫାଷ୍ଟ ସେକେଣ୍ଡରୁ ସପୋଜ ଫାଷ୍ଟ ୱିନ୍ କଲା, ଫୋର୍ ଆଣ୍ଡ ଫାଇଭରୁ ସପୋଜ ଫାଇଭ ୱିନ୍ କଲା, ଆଣ୍ଡ ସିକ୍ସ ଆଉ ସେଭେନରୁ ସପୋଜ ସିକ୍ସ ଆଣ୍ଡ ଏଇଟ୍ ଆଉ ନାଇନ୍ରୁ ସପୋଜ ନାଇନ୍ ୱିନ୍ କଲା। ଏଇଟା ହେଲା କେତେ ନମ୍ବର ମ୍ୟାଚ୍? ଦୁଇ ନମ୍ବର ମ୍ୟାଚ୍, ତିନି ନମ୍ବର ମ୍ୟାଚ୍, ଚାରି ନମ୍ବର ମ୍ୟାଚ୍ ଆଣ୍ଡ ପାଞ୍ଚ ନମ୍ବର ମ୍ୟାଚ୍। ଆଉ ଏ ରାଉଣ୍ଡ କେତେ ନମ୍ବର ରାଉଣ୍ଡ? ଏଇଟା ଦୁଇ ନମ୍ବର ରାଉଣ୍ଡ ଖେଳ ହେଲା।
ପ୍ରଥମ ରାଉଣ୍ଡରେ ଗୋଟେ ମ୍ୟାଚ୍ ହେଇଥିଲା, 2 ନମ୍ବର ରାଉଣ୍ଡରେ 1, 2, 3, ଚାରିଟା ମ୍ୟାଚ୍ ହେଲା। 1, 2, 3, 4, ଚାରିଟା ଟିମ୍ ଆଗକୁ ଗଲେ। ନେକ୍ସଟ ରାଉଣ୍ଡରେ କେତେଟା ରାଉଣ୍ଡ ହବ କୁହାହେଇଛି? ଚାରିଟା ରାଉଣ୍ଡ ହବ। ନେକ୍ସଟ ରାଉଣ୍ଡରେ 1 ସହିତ 5ର ମ୍ୟାଚ୍ ହବ, 6 ସହିତ 9ର ମ୍ୟାଚ୍ ହବ। 1 ସହିତ 5ର ମ୍ୟାଚ୍ ହେଲା, ସପୋଜ 1 ଜିତିଲା। 6 ସହିତ 9ର ମ୍ୟାଚ୍ ହେଲା, ସପୋଜ 9 ଜିତିଲା। ଯିଏ ହାରିଲା ସିଏ ଗଲା। ଏଇଟା ରାଉଣ୍ଡ କେତେ? 3 ନମ୍ବର ରାଉଣ୍ଡ। ମ୍ୟାଚ୍ କେତେ ନମ୍ବର ମ୍ୟାଚ୍ ଇଏ? 5 ନମ୍ବର ଅଲରେଡି ସରିଯାଇଛି। ଇଏ 6 ନମ୍ବର ମ୍ୟାଚ୍ ଆଣ୍ଡ 7 number match. Last ଯେଉଁଟାକୁ ଫାଇନାଲ ମ୍ୟାଚ୍ କୁହାହେଉଛି, ଫାଇନାଲ ମ୍ୟାଚ୍କୁ 1କୁ 9 ସହିତ ମ୍ୟାଚ୍ ହେବ। 1କୁ 9 ସହିତ ଯିଏ ଜିତିଲା, 1 ଜିତିଲା, ସିଏ ହବ ୱିନର ଅଫ the match. ଯିଏ ଜିତିଲା ସେ ୱିନର ହେଲା। ଆଉ ଯେ ଏଇଟା ଲାଷ୍ଟ ଫୋର୍ଥ ରାଉଣ୍ଡ। ଏଇଟା ନମ୍ବର ଅଫ ମ୍ୟାଚ୍ କେତେ? 8। ଲାଷ୍ଟ ମ୍ୟାଚ୍ ଆପଣମାନେ ନିଜେ ଦେଖନ୍ତୁ, ଟୋଟାଲ ମ୍ୟାଚେସ୍ କେତେ ହେଲା? 8। ଦେଖିଦିଅନ୍ତୁ, ଟୋଟାଲ ମ୍ୟାଚେସ୍ କେତେ? 1, 2, 3, 4, 8। ଟୋଟାଲ ରାଉଣ୍ଡ କେତେ ହେଲା? 4 ରାଉଣ୍ଡ। ଦେଖିଦିଅନ୍ତୁ, 1, 2, 3, 4। ଟୋଟାଲ ବାଇ ଅଲରେଡି ଦିଆ ସରିଛି। ଏଇଟା ଆମେ ଜାଣିଲେ ଟିମ୍ ଯଦି 9ଟା ଟିମ୍ ଅଛି, ଏଇଭଳିଆ ଡ୍ର କରିବା ପାଇଁ। ଓକେ।
ଷ୍ଟାର୍ଟ।
ହଁ, ଆମେ ଦେଖିଲେ ପୂର୍ବରୁ ଆମେ କ'ଣ ଦେଖିଲେ ନା 9ଟା ଟିମ୍ ନେଇଥିଲେ। ଆପଣ ସେଇଭଳିଆ ପ୍ରାକ୍ଟିସ୍ ନିଜେ କରନ୍ତୁ। ନ କରିପାରିଲେ ଆପଣ ମେସେଜ କରିବେ, ଆମେ ବାହାର କରିନା ଦେବୁ। ଆପଣ ନିଜେ 5ଟା ଟିମ୍, 7ଟା ଟିମ୍, 11ଟା ଟିମ୍, 12ଟା ଟିମ୍ କରିକିନା ବାହାର କରନ୍ତୁ। ଆପଣଙ୍କର OSSTET CBTରେ କ'ଣ କ୍ୱେଶ୍ଚିନ୍ ଆସୁଛି? ଆପଣଙ୍କର OSSTETରେ ଏଇ ରିସେଣ୍ଟ ଇୟର କ୍ୱେଶ୍ଚିନ୍ ଆସିଥିଲା ନା 19ଟା ଟିମ୍, ମୁଁ ଦେଇଦେବି ବକ୍ସରେ ଲିଙ୍କ, ନ ଦେଇଦେବି, ବକ୍ସରେ ଦେଇଦେବି ନା। 19ଟା ଟିମ୍ ଯଦି ଅଛନ୍ତି, ଗିଭେନ୍ 19 ଟିମ୍ ଅଛନ୍ତି, କେତେଟା ବାଏ ମିଳିବ? କେତେଟା ବାଏ ମିଳିବ? ଆପଣମାନେ ଟିକେ କମେଣ୍ଟ କରିନା ଜଣେଇବେ ମୋତେ କେତେଟା ବାଏ ମିଳିବ। ଏଇଟା ତ ମୁଁ ବର୍ତ୍ତମାନ କରିଦେବି। ଆପଣଙ୍କୁ ଆଉ ଗୋଟେ କ୍ୱେଶ୍ଚିନ୍ ରହିଲା, 17ଟା ଟିମ୍ ଅଛନ୍ତି, କେତେଟା ବାଏ ମିଳିବ? ଆପଣ ଯଦି ଭିଡ଼ିଓ ଦେଖୁଥିବେ, ନିହାତି ମୋତେ ଆନ୍ସର କରିନା କମେଣ୍ଟ ବକ୍ସରେ ଜଣେଇବେ। 17ଟା ଟିମ୍ ଅଛନ୍ତି, କେତେଟା ବାଏ ମିଳିବ? ଆପଣଙ୍କ କମେଣ୍ଟ ପାଇଁ ମୁଁ ଅପେକ୍ଷାରେ ଅଛି। ଆସନ୍ତୁ ଦେଖିବା, 19ଟା ଟିମ୍ ଅଛନ୍ତି, କେତେଟା ବାଏ ମିଳିବ? ଟୋଟାଲ ଫିକ୍ସର ହିଁ ଡ୍ର କରିଦେବି ମୁଁ। ଆମେ ଜାଣିছি କ'ଣ ନା upper half and lower half. First ଜାଣେ 19ଟା ଟିମ୍ ମାନେ ଇଭେନ୍ ନା ଅଡ୍ ନମ୍ବର? ନା ଆମେ ଜାଣିছি ଇଭେନ୍ ନମ୍ବର ନୁହଁ, ଅଡ୍ ନମ୍ବର। ତ ଅଡ୍ ନମ୍ବର ଫର୍ମୁଲା କ'ଣ? ଏନ୍ ପ୍ଲସ୍ ଅପର ହାଫ୍ ପାଇଁ n plus 1 by 2। ତାମାନେ 19 plus 1 by 2, 20 by 2 is equal to 10. And lower half ପାଇଁ କ'ଣ? 19 minus 1 by 2 is equal to 18 by 2 is equal to 9. ତ ଲୋୟର ହାଫ୍ ରେ କେତେଟା ରହିବ? ଉପର ହାଫ୍ ରେ 10 ଟିମ୍ ରହିବ। 10 କୋଉଠି ଅଛି? ଉପର ହାଫ୍ ରେ 10 ଟିମ୍ ରହିବ। ତଳେ କେତେଟା? 9 ଟିମ୍। ଦେଖିଦିଅନ୍ତୁ, 9 ଟିମ୍ ଅଛି, ଟୋଟାଲ 19 ଟିମ୍। ତାପରେ କ'ଣ ଜାଣିବା ନା ନମ୍ବର ଅଫ ମ୍ୟାଚେସ୍ କ'ଣ ଫର୍ମୁଲା ଆପଣ ନିଜେ କୁହନ୍ତୁ। N minus 1, total number of team କେତେ? 19 minus 1 is equal to 18. ଏଟା ଆପଣ ଦେଖିବେ, ଟୋଟାଲ 18 ମ୍ୟାଚେସ୍ ହେଉଛି ନା ନାହିଁ। ବାଏ କେତେ ମିଳିବ ନା ବାଏ ମିଳିବା ପାଇଁ ଆମର ଫର୍ମୁଲା କ'ଣ? Next power 2 minus number of team. Next power 2 ମାନେ କେତେ? ଏଟା କେତେ ନେକ୍ସଟ ପାୱାର 2 ହବ ନା ନେକ୍ସଟ ପାୱାର 2 କେତେ ହବ? 2 ପାୱାର 1 ହବ କି ନାହିଁ? 2 ହବ କି ନାହିଁ? 2 ପାୱାର 3 ହବ କି ନାହିଁ? 2 ପାୱାର 4 ହବ କି? 2 ପାୱାର 4 ଯେ 16, 9। 2 ପାୱାର 5, ହଁ, 2 ପାୱାର 5 ହେଇପାରିବ, 32। ଆଚ୍ଛା, 2 ପାୱାର 5 ହବ, ତାମାନେ କେତେ? 32 minus 19 is equal to 13. 13, 13ଟା ବାଇ ମିଳିବ। ଏଇଟା ଆପଣଙ୍କର OSSTET 2022, sorry, 23ରେ, OSSTET 2023ରେ question ଆପଣ ଦେଖିବେ ଆସିଛି, ପିଲା ପ୍ରାୟ ଭୁଲ କରିଛନ୍ତି। 2023, 20, 2028, 2020 ଦେଖିଦେବେ। ଏଇ 3 ଇୟରରେ କଣ୍ଟିନ୍ୟୁଅସଲି ଏ କ୍ୱେଶ୍ଚିନ୍, ସେମ୍ କ୍ୱେଶ୍ଚିନ୍ ପକଉଛି। ଆପଣ ନିଜେ ଚେକ୍ କରିବେ, ସବୁ ବହିରେ ଆସୁଛି OSSTETରେ। ନମ୍ବର ଅଫ୍ ଟିମ୍ ଯଦି 19 ଦେଇଛି, କେତେଟା ବାଏ ଆସିବ? 13ଟା ବାଏ ଆସିବ। ଆପଣ ଭୁଲ କରିବେନି। ସେଇ formula, next power 2 minus number of team, check କରି ନେଇଯିବେ। ଲାଷ୍ଟ ଆମର କ'ଣ ଜାଣନ୍ତି ନା ରାଉଣ୍ଡ କେତେଟା ହେବ ନା ଯେତିକି ଆମେ ପାୱାର ନେଇଥିବା, ପାୱାର ଅଫ ଟୁ କ'ଣ? Round is equal to power of two, power of two is equal to five। ପାଞ୍ଚଟା ରାଉଣ୍ଡ ହେବ। ଆସନ୍ତୁ ମ୍ୟାଥ୍
ଷ୍ଟାର୍ଟ।
ଆପଣମାନେ ଦେଖିଲେ, ଟୋଟାଲ ବାଇ ଆମେ 19 ଟିମ୍ରେ 13 ବାଇ ଦେଉଛେ। ତ ଫାଷ୍ଟ ବାଇ ଆମେ କାହାକୁ ଦେବା? ଆପଣ ପୂର୍ବ କ୍ୱେଶ୍ଚିନ୍ ଆମେ ଏକ୍ଜାମ୍ପଲ୍ ନେଇଥିଲେ, nine question, nine number of team ନେଇଥିଲେ। ଏଠି 19 ନମ୍ବର ଅଫ୍ ଟିମ୍। ସେଇ same situation, same condition। First bye କାହାକୁ ଦେବା ନା ଲୋୟର ହାଫ୍ର ସଭା ଲାଷ୍ଟରେ ଯିଏ ଥିବ ତାକୁ ଫାଷ୍ଟ ବାଇ ଦେବା ଆଣ୍ଡ ସେକେଣ୍ଡ ବାଇ ଅପର ହାଫ୍ର ସଭା ଫାଷ୍ଟ, ଥାର୍ଡ ବାଇ ଲୋୟର ହାଫ୍ର ସଭା ଫାଷ୍ଟ, ଫୋର୍ଥ ବାଇ ଅପର ହାଫ୍ର ସଭା ଲାଷ୍ଟ ଆଣ୍ଡ ନେକ୍ସଟ ବାଇ ବା ଫିଫ୍ଥ ବାଇ ଲୋୟର ହାଫ୍ର second last, sixth bye upper ହାଫ୍ର second first, seven bye lower ହାଫ୍ର second first and eight bye upper ହାଫ୍ର second last, nine bye lower ହାଫ୍ର third last and 10 bye upper half। ଏଠେ ତଳେ ଦେଲେ ଏଠେ ଉପରେ ଦେବା, ସେଠେ ଉପରେ ଦେଲେ ଏଠେ ତଳେ ଦେବା, ସେମିତି କିଛି କନଫ୍ୟୁଜନ ହେବାର ନାହିଁ। ଯଦି ଆମେ ଏଠେ ତଳେ ଦେଇକି ନାଇନ୍ ବାଇ ଏଠେ ଦେଲେ, ଲୋୟର ହାଫ୍ର ସଭା ତଳେ ଦେଲେ, ଦେଖନ୍ତୁ ଲୋୟର ହାଫ୍ ରହିଲା, ସଭା ତଳେ ଦେଲେ ଏଠି। ହଁ, ନେକ୍ସଟ ବାଇ କେତେବେଳେ କୋଉଠି ଦେବା ନା ଅପର ହାଫ୍କୁ ଯିବା, ସଭା ଉପରେ ଦେବା। ବୁଝିପାରିଲେ ନାହିଁ? ତେଣୁ ଏଠି କନଫ୍ୟୁଜନ ହେବାର ନାହିଁ। ଟୋଟାଲ ନମ୍ବର ଅଫ ବାଇ 13, ଆମେ ଟୋଟାଲ ନମ୍ବର ଅଫ ବାଇ 13 ଦେଇଦେଲେ। ବର୍ତ୍ତମାନ କେମିତି ମ୍ୟାଚେସ୍ କରିବା, କମ୍ପିଟିସନ କରିବା? ଫାଷ୍ଟ ମ୍ୟାଚ୍ ହବ କାହା କାହା ସହିତ? ଆଚ୍ଛା, ସେଠି ଆମର ଦୁଇଟା ଟିମ୍ ବଳି ଯାଉଥିଲେ, ତେଣୁ ଇଜିଲି ଆମେ ମ୍ୟାଚ୍ କରିଦେଲେ। ଏଠି କେତେଟା ଟିମ୍ ଅଛନ୍ତି? ଚାରି, ପାଞ୍ଚ। ସଦାବେଳେ ଉପର ହାଫ୍ ସହିତ ଉପର ହାଫ୍ ମ୍ୟାଚ୍ କରିବ, ଲୋୟର ହାଫ୍ ସହିତ ଲୋୟର ହାଫ୍ ମ୍ୟାଚ୍ କରିବ। ବୁଝିହେଲା ନା ନାହିଁ? ସେଥିପାଇଁ ଚାରି ସହିତ ପାଞ୍ଚର ଫାଷ୍ଟ ମ୍ୟାଚ୍ କରିବ, ଦେନ୍ ଛଅ ସହିତ ସାତର ସେକେଣ୍ଡ ମ୍ୟାଚ୍ କରିବ, ତାପରେ 14 ସହିତ 15ର ନେକ୍ସଟ ମ୍ୟାଚ୍ କରିବ। ଭୁଲ କରିବନି, ଆଗ 14 15 ମ୍ୟାଚ୍ କରିଦେବ, ତାପରେ ଛଅ ସହିତ ପାଞ୍ଚ ଚାରି, ଏଇଭଳିଆ ନୁହଁ। ସିରିଏଲ ୱାଇଜ ଚାରି ସହିତ ପାଞ୍ଚ, ଛଅ ସହିତ ସାତ, ସିରିଏଲ ୱାଇଜ ମ୍ୟାଚ୍ କରିବ। ଏଇଟା ହେଲା ଫାଷ୍ଟ ରାଉଣ୍ଡ। ଫାଷ୍ଟ ରାଉଣ୍ଡ କାର କାର ମ୍ୟାଚ୍ ହେଲା ନା first match, second match and third match। First ରାଉଣ୍ଡରେ ତିନିଟା ମ୍ୟାଚ୍ ହେଲା, ଦେଖୁଥିବେ। ସେକେଣ୍ଡ ରାଉଣ୍ଡରେ ଫାଷ୍ଟ ସହିତ ସେକେଣ୍ଡ, ଥାର୍ଡ ସହିତ, ଏଇଟା ସପୋଜ ଫୋର୍ ୱିନ୍ କରିଛି, ଏଇଟା ସିକ୍ସ ୱିନ୍ କରିଛି ଆଣ୍ଡ ଏଇଟା 15 ୱିନ୍ କରିଛି। ତ ସେକେଣ୍ଡ ରାଉଣ୍ଡରେ ଫାଷ୍ଟ ସହିତ ସେକେଣ୍ଡ, ଥାର୍ଡ ସହିତ ଯିଏ ୱିନ୍ କରିଛି ଫୋର୍, ସିକ୍ସ ସହିତ ଏଇଟ୍, ନାଇନ୍ ସହିତ 10, 11 ସହିତ 12, ନେକ୍ସଟ 16 ସହିତ 17 ଆଣ୍ଡ 18 ସହିତ 19। ଏମାନଙ୍କର ମ୍ୟାଚେସ୍ ହେଲା। ସପୋଜ ୱିନ୍ କଲା 1 and 3 and 6, suppose ଏଇଠି ୱିନ୍ କଲା 10, suppose 11 and suppose 13, suppose 16, suppose 19। ତାପରେ କ'ଣ କରାଯିବ ନେକ୍ସଟ? ଏଇଟା ହେଲା ସେକେଣ୍ଡ ରାଉଣ୍ଡ ମ୍ୟାଚେସ୍। ଆପଣମାନେ ହିସାବ କରିପାରୁଥିବେ, ଏଇଠି ତିନିଟା ମ୍ୟାଚ୍ ଯାଇଛି। Fourth match, five number match, six, seven, eight, nine, 10, 11। ଦେଖନ୍ତୁ, ନେକ୍ସଟ ରାଉଣ୍ଡରେ, ଥାର୍ଡ ରାଉଣ୍ଡରେ ୱାନ୍ ସହିତ ଥ୍ରୀ, ସିକ୍ସ ସହିତ 10 ଆଣ୍ଡ 11 ସହିତ 13, 16 ସହିତ 19 ମ୍ୟାଚ୍ ହେବ ଥାର୍ଡ ରାଉଣ୍ଡରେ। ଆଣ୍ଡ ମ୍ୟାଚେସ୍ କେତେ? ଏଇଟା 11 ଯାଇଛି, 12, 13, 14 and 15 matches ହୋଇଗଲା। ଲାଷ୍ଟ ୱାନ୍ ସପୋଜ ୱିନ୍ କଲା, 10 ୱିନ୍ କଲା, 11 ୱିନ୍ କଲା ଆଣ୍ଡ 19 ୱିନ୍ କରିଛି। ସପୋଜ let's one ସହିତ ଦେନ୍ 10ର ମ୍ୟାଚ୍ କରିବା, 11 ସହିତ 19ର ମ୍ୟାଚ୍ କରିବା। ଏଇଟା ହେଲା ଫୋର୍ଥ ରାଉଣ୍ଡ। ସପୋଜ ମ୍ୟାଚ୍ କେତେ ହେଲା? 15 ଯାଇଛି। ଏଇଟା ହେଲା 16 ନମ୍ବର ଅଫ୍ ମ୍ୟାଚ୍, ଏଇଟା ହେଲା 17 ନମ୍ବର ଅଫ୍ ମ୍ୟାଚେସ୍ କରିଲେ। ସପୋଜ ୱାନ୍ ୱିନ୍ କଲା ଆଣ୍ଡ 19 ୱିନ୍ କଲା, ଚକ୍ ୱାନ୍ ସହିତ 19ର ମ୍ୟାଚ୍ କରିବା। ଏଇଟା ହେଲା 5 ରାଉଣ୍ଡ, 5 ରାଉଣ୍ଡ। ଆଉ 17 ସରିଯାଇଛି, ଏଇଟା ହେଲା 18 number of matches. Suppose winner is 19, ଯେ ଲାଷ୍ଟ ୱିନ୍ କଲା ସିଏ ହେଲା ୱିନର। ଆପଣ ଟିକେ ଚେକ୍ କରନ୍ତୁ, ନମ୍ବର ଅଫ୍ ମ୍ୟାଚ୍ ହେଲା 18, 18। ନମ୍ବର ଅଫ୍ ରାଉଣ୍ଡ ହେଲା 5, ନମ୍ବର ଅଫ୍ ରାଉଣ୍ଡ ହେଲା 5। ଆପଣ ଏହିପରି ଭାବରେ ଅନେକ ଏକ୍ଜାମ୍ପଲ୍ ନେଇପାରିବେ। ଆଉ ଅନେକ ବାର OSSTET, CBT, ଯେକୌଣସି ଆପଣ ଗୋଟେ ଫିଜିକାଲ ଏଜୁକେସନ୍ ଲାଇନରେ ସବୁଠି କ୍ୱେଶ୍ଚିନ୍ ଆସୁଛି ଆପଣଙ୍କର। ନମ୍ବର ଅଫ୍ ରାଉଣ୍ଡ ପଚାରି ଦେଉଛି, ନମ୍ବର ଅଫ୍ ଟିମ୍ ପଚାରି ଦେଉଛି, ନମ୍ବର ଅଫ୍ ବାଇ ପଚାରି ଦେଉଛି। ଏତିକି ଜିନିଷ ମନେ ରଖିଲେ ସବୁ ଟୁର୍ଣ୍ଣାମେଣ୍ଟ, ନକଆଉଟ୍ ଟୁର୍ଣ୍ଣାମେଣ୍ଟ ସବୁ ଜିନିଷ ଆପଣ ଡ୍ର କରିପାରିବେ। ଆଜି ଆପଣମାନେ ନକଆଉଟ୍ ଟୁର୍ଣ୍ଣାମେଣ୍ଟ, ସିଙ୍ଗଲ ନକଆଉଟ୍ tournament ବିଷୟରେ ଜାଣିଲେ। କାଲି ଆମେ ଟିକେ ଡବଲ ନକଆଉଟ୍ ଆଣ୍ଡ ବାକି ଦୁଇଟା ଯେଉଁ ନକଆଉଟ୍ ଟୁର୍ଣ୍ଣାମେଣ୍ଟ ଆମେ ଆଲୋଚନା କରିଦେବା। ନେକ୍ସଟ ଆମେ ଲିଗ୍ ଟୁର୍ଣ୍ଣାମେଣ୍ଟକୁ ଯିବା। ରଖୁଛି, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।